ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ ରାଜ୍ୟର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବି କି ମୋ ଉପରେ ବିଶ୍ୱାସ ପ୍ରକଟ କରି ମୋତେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଥିବାରୁ ଦଳର ସଭାପତି ମନମୋହନ ସାମଲ ମହୋଦୟ, କେନ୍ଦ୍ରୀୟ ନେତୃତ୍ୱ, ମୋର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ପର୍ଯ୍ୟବେକ୍ଷକ ଆସିଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଜୀ, ଭୂପେନ୍ଦ୍ର ଯାଦବ ଜୀ, ପ୍ରଭାରୀ ବିଜୟପାଲ ଜୀ, ଲତା ଉସେଣ୍ଡି ଜୀ, ଆମର ରାଷ୍ଟ୍ରୀୟ ସଭାପତି, ଦେଶର ପ୍ରଧାନମନ୍ତ୍ରୀଙ୍କ କୃତଜ୍ଞତା ଦେବୁ। ଆଜି ଯଦି ଓଡ଼ିଶାରେ ଆମେ ସରକାର ଦେଖିବାର ସୁଯୋଗ ପାଇଛୁ, ତାହେଲେ ସାଧାରଣ ଲୋକଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କ ଯୋଉ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଉପରେ ଯୋଉ ଭରସା, ବିଶ୍ୱାସ ସାଧାରଣ ଲୋକଙ୍କର ଅଛି, ତାକୁ ସଫଳ ରୂପାୟନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବୁଲିଲା ବେଳେ ଓଡ଼ିଶାର ଲୋକଙ୍କ ସହିତ ଯୁବକ, ମହିଳା, କୃଷକ ମାନଙ୍କୁ ଯୋଉ ଭରସା ଦେଇଛନ୍ତି, ସେ ଭରସାରେ ବିଶ୍ୱାସ ରଖି ଲୋକ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଛନ୍ତି। ସମସ୍ତ 4.5 କୋଟି ଓଡ଼ିଆ ଲୋକଙ୍କର ସେବାରେ, ମହାପ୍ରଭୁଙ୍କ କୃପାରେ, ଲୋକଙ୍କ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କର ମଙ୍ଗଳ ହେବ ଏବଂ ସମସ୍ତଙ୍କୁ ପାର୍ଲାମେଣ୍ଟାରୀ ବୋର୍ଡ ମୋ ଭଳି ଏକ ସାଧାରଣ କାର୍ଯ୍ୟକର୍ତ୍ତାକୁ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।